କଣ୍ଟେନର_ଧକ୍କାରେ_ଦୁଇ_ଜଣଙ୍କ ମୃତ୍ୟୁ। ଏହି ଦୁର୍ଘଟଣା ଘଟିଛି କଳାହାଣ୍ଡି କେସିଙ୍ଗା ଥାନା ଖଜୁରୀପଡ଼ା ଛକ ନିକଟରେ। ଜାତୀୟ ରାଜପଥ ଉପରେ ହିଁ ଅଘଟଣ ହୋଇଛି। ମୃତକ ଦୁଇ ଜଣ ଡ୍ରାଇଭର ଏବଂ ଦୁଇଟି ଧାନ ଟ୍ରକ୍ର ଦୁଇ ଡ୍ରାଇଭର ନିଜ ଗାଡ଼ି କଡ଼ରେ ଛିଡ଼ା ହୋଇଥିବା ବେଳେ ସେମାନଙ୍କୁ ଆଉ ଏକ ଗାଡ଼ି ଧକ୍କା ଦେଇଥିଲା। ମୃତକଙ୍କ ପରିଚୟ ମିଳିପାରି ନାହିଁ। ପୋଲିସ ପହଞ୍ଚି ତଦନ୍ତ କରୁଛି। କଳାହାଣ୍ଡି କେସିଙ୍ଗାରେ ଦୁର୍ଘଟଣା। କଣ୍ଟେନର_ଧକ୍କାରେ_ଦୁଇ_ଜଣଙ୍କ ମୃତ୍ୟୁ। ଏହି ଦୁର୍ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଖଜୁରୀପଡ଼ା ଛକ ନିକଟରେ ଏବଂ ଜାତୀୟ ରାଜପଥ ଉପରେ ହିଁ ଏହି ଅଘଟଣ ଘଟିଛି। ମୃତକ ଦୁଇ ଜଣ ଡ୍ରାଇଭର। ତେବେ ଦୁଇଟି ଧାନ ଟ୍ରକ୍ର ଦୁଇ ଡ୍ରାଇଭର ନିଜ ଗାଡ଼ି କଡ଼ରେ ଛିଡ଼ା ହୋଇଥିବା ବେଳେ ସେମାନଙ୍କୁ ଆଉ ଏକ ଗାଡ଼ି ଧକ୍କା ଦେଇଥିଲା ଏବଂ ଯେଉଁଥିପାଇଁ ଦୁର୍ଘଟଣାଟି ଘଟିଥିଲା। ତେବେ ମୃତକଙ୍କ ପରିଚୟ ବର୍ତ୍ତମାନ ସମୟରେ ମିଳିପାରି ନାହିଁ। ପୋଲିସ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳାହାଣ୍ଡି ରିପୋର୍ଟର ବିକାଶ ଷଡ଼ଙ୍ଗୀ। ବିକାଶ, ଏ ଯେଉଁ ଦୁର୍ଘଟଣା ଘଟିଲା ଏବଂ ଯାହା ସୂଚନା ଆସୁଛି, ଡ୍ରାଇଭର ଦୁଇ ଜଣ ଯାକ ନିଜ ଗାଡ଼ି ପାଖରେ ଠିଆ ହୋଇଥିଲେ ରାଜପଥରେ, କିଭଳି ଭାବରେ ଦୁର୍ଘଟଣାଟି ଘଟିଲା?
ଦେଖନ୍ତୁ ରୂପାଲି, ଯଦି କହିବା ଭୋର ସକାଳୁ ସକାଳୁ ପାଖାପାଖି 3 ଜଣ ଡ୍ରାଇଭର 3ଟି ଟ୍ରକ୍ ଆଣିକି ରାଇସ୍ ମିଲ୍ ନିକଟରେ ରଖିଥିଲେ, ଧାନ ବୋଝେଇ ଟ୍ରକ୍ ଆଣିକି ରଖିଥିଲେ ଏବଂ ଯେତେବେଳେ ସେମାନେ ତାଙ୍କ ଟ୍ରକ୍କୁ ଛିଡ଼ା କଲେ ଏବଂ ଟ୍ରକ୍ରୁ ଓହ୍ଲାଇବା ପାଇଁ ଯେତେବେଳେ ଚେଷ୍ଟା କରିକି ଓହ୍ଲେଇକି ଜଷ୍ଟ ନିଜ ଗାଡ଼ିର କବାଟ ବନ୍ଦ କରୁଥିବା ବେଳେ ଲାଞ୍ଜିଗଡ଼ ପଟୁ ଆସୁଥିବା ଏକ ଦ୍ରୁତଗାମୀ କଣ୍ଟେନରଟି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେଇ କଣ୍ଟେନରକୁ ଏବଂ ଡ୍ରାଇଭରକୁ ଜବତ କରିଥିବା ବେଳେ ଡ୍ରାଇଭରକୁ ଗିରଫ କରିଥିବା ଯାହା ସୂଚନା ମିଳିଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଯେ ଉଭୟଙ୍କର ମୃତ୍ୟୁ ଘଟଣାସ୍ଥଳରେ ହେଇଛି ଏବଂ ଉଭୟଙ୍କ ପରିଚୟ ବର୍ତ୍ତମାନ ମିଳିପାରି ନାହିଁ। ଉଭୟଙ୍କ ପରିଚୟ ବର୍ତ୍ତମାନ ଖୋଜୁଛି ପୋଲିସ ଏବଂ କଣ୍ଟେନରକୁ ରଖିକି ଏବେ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି।
ତେବେ ପୋଲିସର କ'ଣ ତଦନ୍ତ ରହିଛି ବିକାଶ?
ଦେଖନ୍ତୁ, ବର୍ତ୍ତମାନ କେଉଁଭଳି ଭାବରେ ସେମାନେ ଛିଡ଼ା ହୋଇଥିଲେ ଏବଂ କଣ୍ଟେନରଟି କେମିତି ସେମାନଙ୍କୁ ଧକ୍କା ଦେଲା ସେ ନେଇ ପୁରା ଘଟଣାର ତଦନ୍ତ କରୁଛି ପୋଲିସ। ଏବଂ ଯଦି ଦେଖିବା ଯେଉଁଭଳି ଭାବରେ ସେମାନଙ୍କୁ ଦଳି ଦେଇଛି ଗାଡ଼ି, ତାହା ଦେଖିବା ମଧ୍ୟ ସାଧାରଣତଃ ଦେଖିବା ମଧ୍ୟ ଭାରି କଷ୍ଟକର ହୋଇପଡ଼ିଛି। ଏବଂ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଯେ ସେମାନଙ୍କର ପରିଚୟ ଖୋଜିବା ଏବଂ ପରିଚୟ କିଭଳି ଭାବରେ ମିଳିବ, କାରଣ ସେମାନଙ୍କର ମୁହଁ ଚିହ୍ନି ହେଉନି। ଏଭଳି ସ୍ଥିତିରେ ଦୁର୍ଘଟଣାଟି ଘଟିଛି, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ପ୍ରତ୍ୟେକଟି ଡ୍ରାଇଭରକୁ ନେଇକି ଏବଂ ଯୋଉ ଅନ୍ୟ ଜଣେ ଟ୍ରକ୍ ଡ୍ରାଇଭର ଥିଲେ ତାଙ୍କୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ।
ନିଶ୍ଚିତ ଭାବରେ ବିକାଶ, ତେବେ ଗାଡ଼ିଟି ଦ୍ରୁତଗାମୀ ଥିଲା ଏବଂ ବର୍ତ୍ତମାନ ସମୟରେ ସେ ଡ୍ରାଇଭର ଯିଏକି ଦୁର୍ଘଟଣା ଘଟାଇଛି ତା ଉପରେ କିଛି ସୂଚନା ମିଳିପାରିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆମେ ପୋଲିସ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ସେଇ ଯୋଉ କଣ୍ଟେନର ଡ୍ରାଇଭରଟି ନିଶାସକ୍ତ ଅବସ୍ଥାରେ ରହିଥିଲେ। ଭୋର ସକାଳୁ ସକାଳୁ ଏ ଘଟଣା ଯେହେତୁ ଘଟିଛି, ସେ ନିଶାସକ୍ତ ଅବସ୍ଥାରେ ରହିଥିବା ଯାହା ସୂଚନା ମିଳିଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଯେତେବେଳେ ସେ ଡ୍ରାଇଭରକୁ ସ୍ଥାନୀୟ ଲୋକେ ଧରିବା ପାଇଁ ଚେଷ୍ଟା କରିଥିଲେ, ସେ ଗାଡ଼ିକୁ ଛାଡ଼ିକି ଦୌଡ଼ିକି ପଳାଇ ଯାଇଥିଲା ଏବଂ ପଳାଇ ଯାଇକି ଥାନାରେ ନିଜେ ସରେଣ୍ଡର କରିଥିବା ଯାହା ସୂଚନା ମିଳିଛି। ଏବଂ ଏଇ ଘଟଣା ପରେ ତାକୁ ପୋଲିସ ଅଟକ ରଖିଛି ଥାନାରେ ଏବଂ ତଦନ୍ତ ଆରମ୍ଭ କରିଛି। ଏବଂ କିଭଳି ଭାବରେ ସେ ଟ୍ରକକୁ ଧକ୍କା ଦେଲା ଏବଂ ଯୋଉ ଯଦି ଦେଖିବା ଯେହେତୁ ରାସ୍ତାର ପୁରା କଡ଼ରେ ସେମାନେ ଛିଡ଼ା ହୋଇଥିଲେ, କିଭଳି ଭାବରେ ଆସିକି ତାକୁ ଧକ୍କା ଦେଲା, ସେ ସମ୍ପୂର୍ଣ୍ଣ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି।
ବହୁତ ଧନ୍ୟବାଦ ବିକାଶ ସମସ୍ତ ସୂଚନା ପାଇଁ। କଣ୍ଟେନର_ଧକ୍କାରେ_ଦୁଇ_ଜଣଙ୍କ ମୃତ୍ୟୁ ହୋଇଛି ଏବଂ ମୃତକ ଦୁଇ ଜଣ ଡ୍ରାଇଭର ଥିବାର ସୂଚନା ଆସି ପହଞ୍ଚୁଛି।
ଡ୍ରାଇଭର 3 ଜଣ ଥିଲୁ ଆଜ୍ଞା। ଗୋଟେ ହେଲା କଲମପୁର ହିମାଂଶୁ, ତାଙ୍କର ଏତ୍କି ଡିଟେଲ୍ ନେଇ ଜାନେ ଆଜ୍ଞା, କିନ୍ତୁ କଲମପୁର ଆମେ ଏଇଟା କଲମପୁର ହାରାମାଲୁ ମାଲ ଆଣୁଥିଲୁ। ଏଇଟା ଉତ୍କେଲା ପାଖର ଖଜୁରପଡ଼ାରେ ଓରିଅନ ମିଲ୍ ବୋଲିକରି ଖାଲି କରବାର ଥିଲା। ତ ଇନ ଗାଡ଼ିକେ ସାଇଡ଼୍ କଲୁ। ଏଇଟା ମୁଇଁ ବି ପହଞ୍ଚଲି 2 ବଜେ, ସେମାନେ ପହଞ୍ଚଲେ 3 ବଜେ ଭିତରେ। ଆରି ଝାଡ଼ା ଯିବା ଲାଗି ବୋତଲ ବାହାର କରିଥିଲେ, ଖାଲି ଉତରି ଥିଲେ ଆରି ଏଇଟା କଣ୍ଟେନର ଆସିଲା ଆରି ସେମାନକେ ଧକ୍କା ଦେଇକରି ପଲେଇଗଲା।